ଅବସ୍ଥା। ଲଙ୍କାର ପାଟ ମଇଁଷି ସେ ସ୍ଥାନେ ମିଳିଲା ଆସି। ଦେଖି ତାର ଉଡ଼ିଲା ସାହସ ହେ, ଆହେ ଦେବତା, ଦେଇଗଲ ଦାରୁଣ ଦୁଶ୍ଚିନ୍ତା।
ଏ କଣ ହେଲା? ତୋ ଲୁହର ଚକ୍ଷୁରେ ଲୁହ କାନ୍ଦି।
ଆଉ କି ଅଛି ଦେଖିବ ଜନନୀ ଗୋ, ଆଉ କି ଅନ୍ଧାର ଦିଶଇ ଦିବା ରଜନୀ ଗୋ, ଆଉ କି ଅଛି ଦେଖିବ ଜନନୀ ଗୋ, ଆଉ କି।
ଶ୍ରୀରାମ ସୋଦର ଆସେ
ନସେ ମଣ୍ଡପରେ ବସି। ଲଙ୍କାରାଜ ଶିରୀ ନାଶି ସାରିଲାଣି ଗୋ, ଆଉ କି। କାଢ଼ି ନେଲା ହସ୍ତୁ ଚୁଡ଼ି, ମରିବି ସାଗରେ ବୁଡ଼ି। ହସ୍ତୁ ଚୁଡ଼ି। କି ଅବା ଅନଳେ ପଡ଼ି ଯିବି ଜାଣି ଗୋ, ଆଉ କି। ଯିବି ସୁବଳ ପର୍ବତେ ପଚାରିବି ରଘୁନାଥ, ଯିବି ସୁବଳ ପର୍ବତେ। ଅଦୋଷେ ମୋ ଶିର ବିନ୍ଦୁ।
ପୋଛିଲାଣି ଗୋ, ଆଉ କି?
ମା, ମୋ ଇହ ଧାମରେ ଆଉ କିଛି ନାହିଁ ମା। ମୁଁ ଆଜିଠାରୁ ବିଧବା ମା। ମୁଁ ଯାଉଛି ସେ ରାମ ନିକଟକୁ, ସେ ରାମକୁ ପଚାରିବି, ବିନା ଦୋଷରେ ମୋ ସ୍ୱାମୀକି କାହିଁ ହତ୍ୟା କଲେ?
କାନ୍ଦେ ରାଣୀ ମନ୍ଦୋଦରୀ, ଲଙ୍କାରୁ ମଗଲା ଶିରୀ। କାନ୍ଦେ ରାଣୀ ମନ୍ଦୋଦରୀ। ଭକ୍ଷିବି ଧରି ଆଣ ଫଣି ଗୋ, ଆଉ କି? ଲଙ୍କାରେ ହେଲା ଚହଳ, ଭୟ ସକଳ କାତର। ଲଙ୍କାରେ ହେଲା ଚହଳ। ଅନଙ୍ଗ କହଇ ଚାର ଶୁଣିଲାଣି ଗୋ, ଆଉ କି? ଆହା। ଏ ରାବଣ ଆଗେ ଚାର କହିତ କ୍ଷଣ। ଶୁଣିବା ହେଉ ଦେବ ବିଂଶଇ କ୍ଷଣ ହେ। ଯେ ବଣ ଇନ୍ଦ୍ରଜିତ ଲଙ୍କାର କ୍ଷଣ। ତାହାକୁ ପ୍ରାଣେ ବଧ କଲା ଲକ୍ଷ୍ମଣ ହେ।
ଶ୍ରୀ ଶ୍ରୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଆଜ୍ଞା ମଣିମା।
ଦୂତ!
ମହାରାଜ।
କି ସମ୍ବାଦ ଦୂତ? ପୁତ୍ର ମୋର ମେଘନାଦ ଯାଇଥିଲା ରଣ ବିମୁଖେ। କୁହ, କୁହ ଦୂତ, କୁହ ମତେ ଯୁଦ୍ଧର ସମ୍ବାଦ।
ମହାରାଜ, ଯେଉଁ ଇନ୍ଦ୍ରଜିତ ବୀର ଯାଇଥିଲେ ଯୁଦ୍ଧକୁ, ତାକୁ ସେଇ ସାନ ଜାତି ବଧ କରିଛି ମହାପ୍ରଭୁ।
ଦୂତ!
ମହାରାଜ।
ସତ କହୁଛୁ ଦୂତ?
ମହାରାଜ, ମୁଁ ସ୍ୱଚକ୍ଷୁରେ ଦେଖିଛି।
ଇନ୍ଦ୍ରଜିତ!
ରୋଦନ କରି। ଏଡ଼େ ଅଦ୍ଭୁତ କଥା ହେଲା କିପରି? ମମ କଣ୍ଠ ରନ୍ଧ୍ରରେ ଗଲା କି କରି, ରନ୍ଧ୍ରରେ ଗଲା କି କରି। ଯୂଥ ଯୂଥ ହୋଇଣ ଗଲା କି କରି? ଇଏ ସନ କହି ଦଶା ନନମ୍ବା।
ଗଲୁ ବାବା? ତୁ ପରା ଅନ୍ଧରା ଲଉଡ଼ି, ସ୍ୱର୍ଗରେ ଇନ୍ଦ୍ରକୁ ଜିଣିଥିବାରୁ ନାମ ତୋର ଇନ୍ଦ୍ରଜିତ। ଏ ବାବା, ବୃକ୍ଷରେ ଚଢ଼ାଇ ମତେ ମୂଳକେ ମତେ କାଟିଲୁ ରେ ଧନ। କାହିଁ ଗଲୁ? କାହିଁ ଏକା କରି ମତେ ଛାଡ଼ିଗଲୁ ଏ ଲଙ୍କା ଭୁବନୁ?
ଏ ମୋହମଣି ଚାହିଁ କ୍ରୋଧ ବଢ଼ାଇ, ମାରିବି ଯତି ବୋଲି ସତେ ବଳାଇ ହେ। ଅଯୋଧ୍ୟା ନରବର ଜ୍ୟେଷ୍ଠ ନନ୍ଦନ, ଯା ମହିମା ବଚନ ହରିଚନ୍ଦନ ହେ। ଯାହା ଭୃତର ଭୃତ ଶକ୍ରାନନ୍ଦନ, ଯାହା ଭୃତର ଭୃତ ଶକ୍ରାନନ୍ଦନ। ଅନଙ୍ଗ ତାଙ୍କ ପାଦ କରେ ବନ୍ଦନ।
ନା, ମୁଁ ଶୋକ କରିବି ନାହିଁ। ମୁଁ ତ୍ରିଦିବ ବିଜୟେ ଦଶାନନ, ଯେ ମୋର ପୁତ୍ରକୁ କରିଛି ବିନାଶ, ଲଙ୍କାକୁ ମୁଁ କରିଛି ମାରୁଦେଶ। ଆଜି ସେ ନର ବାନରଙ୍କୁ କରି ସମୂଳ ନିର୍ମୂଳ ପଠାଇବି ଆଜି ସମାନ ନଗରୀ। କାହିଁ କାହିଁ ସେ ରାମ, କାହିଁ ସେ ସାନଯତି ଲକ୍ଷ୍ମଣ? ଆଜି ନିଶ୍ଚୟ ପଠାଇବି ମୁଁ ସମାନ ନଗରୀ। କାହିଁ କାହିଁ ମୋର ଅସ୍ତ୍ର, କାହିଁ ମୋର ତରବାରୀ?
ବିଶେଷ ସୂଚନା, ନୂଆସାହି ନିବାସୀ ଲକ୍ଷ୍ମଣ ଦାସ ଅନୁଷ୍ଠାନକୁ 110ଟି ଭାରତୀୟ ମୁଦ୍ରା, ବଳଭଦ୍ରପୁର ନିବାସୀ ଅନନ୍ତ ପ୍ରଧାନ ଅନୁଷ୍ଠାନକୁ 21ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଚଲାପଥରେ ବାବା ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଶୀଘ୍ର ଆସ, ଯିବା ଶ୍ରୀରାମ ନିକଟେ। ଆସ ଶୀଘ୍ର।
ଚତୁରଙ୍ଗ ବଳ ସଙ୍ଗେ ଧାଇଲା ରାବଣ। ସବଳେ ଧାରା ପରାୟ ପେଶୁଅଛି ବାଣ। ବାନର ରକ୍ଷସ ସୈନ୍ୟ କୋଟି କୋଟି ଛେଦି। ଶକତି ଶୂଳ ମାରନ୍ତେ କେତେ ଦେହେ ଭେଦି। ଶ୍ରୀରାମ ଲକ୍ଷ୍ମଣ ବେନି ତାଗେ ମିଳିଲେ। ସରପେ ଶିରଥ ଧ୍ୱଜ ଛେଦି ପକାଇଲେ। ଅନେକ ସମର କଲେ ରଘୁବଂଶପତି। ବିଭୀଷଣ ସୁଗ୍ରୀବର ହେ ବୀର ସୌମିତ୍ରୀ। ସୈନ୍ୟ ଘେନି ରାବଣ ରଥକୁ ବେଢ଼ିଲେ। ଆଜ ନିଶ୍ଚୟ ପ୍ରାଣ ଗଲା ବୋଲି ଡାକ ଦେଲେ। ସ୍ତମ୍ଭୀଭୂତ ହୋଇ କ୍ଷଣେ ମୌନେ ରହିଲା। ଏକ ଘନି କର ଧରି ହେ ବେଗେ ବୁଲାଇଲା। ଗ୍ରୀଷ୍ମ କାଳରେ ଯେହ୍ନେ ପର୍ବତ ଶିଖରେ ଦିଶୁଥାଏ ବନ ପରି ଅନଳ ନିକରେ। ଉଦଗିରି ଶିଖେ ଯଥା ହେ ଦିଶଇ ତପନ। ଅଧମୁଖ ହୋଇ ସର୍ବେ ବୁଝିଲେ ନୟନ। ବାନର ଭଲୁକ ଭয়ে ମୁଖ ପଛ କଲେ। ଦିବାକ୍ଷ ଘର ହୋଇଲା ଶୋଭାକୁ ବହିଲେ। ବିଭୀଷଣକୁ ଚାହିଣ ରାବଣ କହି, ଲଙ୍କାରେ ରାଜା ହେବାର ବୁଝିବାରେ ଭାଇ। ଗୋତର ଖଣନ୍ତା ତୁହି ହୋଇଲୁ ରେ ମୂଢ଼। ଶକତି ଶୂଳରେ ତୋର ଭାଙ୍ଗିଦେବି ହାଡ଼।
କରିଅଛୁ ମୋରେ ବିନାଶୀ ମତେ ଲଙ୍କାରେ ତୁ ହେବୁ ଅଧୀଶ୍ୱର। ଦେଖିବା ଭାଇ, ଆଜି ଏଇ ସତୀ ହାତେ ମେରୁ ତୋର କରିବି ଚାରି ଖଣ୍ଡ।
ସୁଗ୍ରୀବାଦି ବୃକ୍ଷ ଧରି ମୋହନ ପିଟିଲେ। ଜଳଧାରା ସର ରାମ ଲକ୍ଷ୍ମଣ ବିନ୍ଧିଲେ। କେତେ ଶର ପଶିଲେ ସେ ଶକତି ମୁଖରେ। ବିଷ ସୂର୍ଯ୍ୟ ଆଗେ ଜୁଳୁ ଜୁଳ ପରକାରେ। ଏ ସମୟ ବିଭୀଷଣ ହେ ବହି କ୍ରୋଧ ଭର।
ଧରେ ଦାନବ। ବାଳକ ଲକ୍ଷ୍ମଣ ବେଗେ ଯାଆରେ ତୁହି। ଏମତ ଶୁଣି ଲକ୍ଷ୍ମଣ ଅତି କୋପ ବହି।
ବାଳକ ଲକ୍ଷ୍ମଣ, ପଳା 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 ସମ୍ମୁଖ, ନଚେତ୍ ଏଇ ଶକ୍ତି ହାତେ ନେବି ତୋର ପ୍ରାଣ।
I Vibhishan ମୁଖବସ୍ତ ତେଜ ପଡ଼ିଗଲା। ବିଭୀଷଣ ଆଗେ ଉମା ସୁମିତ୍ରାର ବଳା। ଭକତ ବତ୍ସଳ ଦେବ ଅନନ୍ତ ମୂରତି। ଭୂତକୁ ଲୁଚାଇ ରଖି ହେ ନିଜ ପଛ କତି। ସର୍ବେ ହାହାକାର କରୁ ଶକତି ପଡ଼ିଲା। ସର୍ବେ ହାହାକାର କରୁ ହେ ଶକତି ପଡ଼ିଲା। ଲକ୍ଷ୍ମଣ ସହିତେ ମହି ପାତାଳେ ପଶିଲା।
ହରି।
ଉଦାନ ଛତ୍ର ପରାଏ ପଡ଼ିଲେ ଲକ୍ଷ୍ମଣ। ଜୟ ଶଙ୍ଖ ଦେଇଣ ବାହୁଡ଼ିଲା ରାବଣ। ଗୋଡ଼ାଇଲେ ରାମଚନ୍ଦ୍ର ଭାତୃହତା ଦେଖି। ଶର ବିନ୍ଧି ଡାକୁଛନ୍ତି ରହ ବିଷ ଆଖି। ଅତି କ୍ରୋଧେ ବିନ୍ଧୁଛନ୍ତି ଅନେକ ନାରାଚ। ମଡ଼ାର ଉପରେ ମଡ଼ା ପଡ଼ିଲେ ଦନୁଜ। ଅସୁରେ ଗଡ଼େ ପଶିଣ କବାଟ କିଳିଲେ। ଅନଙ୍ଗ କହଇ ରାମଚନ୍ଦ୍ର ବାହୁଡ଼ିଲେ ଜୟ। ଶ୍ରୀରାମ ଦେବ ବକ୍ଷସ୍ଥଳେ ଅଶ୍ରୁ ପଡ଼ି ଦିଶାଇ